ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଭିଡ଼ିଓକୁ ଆପଣମାନେ ଆମ ଓଡ଼ିଶାର ଘରେ ଘରେ ଏହି ଭିଡ଼ିଓକୁ ସେୟାର କରିବେ ଆଉ ସମସ୍ତେ ଜାଣନ୍ତୁ ଆଜି କି ପ୍ରକାର ଭାବରେ କିଛି ସଂଗଠନ ମିଶି କାମ କରୁଛି, ଗାଁ ଗାଁରେ ଭାଇଚାରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ନାମରେ ଆଫୁଆ ଫେଲେଇ ଲୋକମାନଙ୍କ ମଧ୍ୟରେ ଭେଦଭାବ କରି ପରସ୍ପର ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ମିଶିକି ଗୋଟେ ଗାଁରେ ରହୁଛନ୍ତି, ସେମାନଙ୍କ ମଧ୍ୟରେ କେମିତି କଳିର ବୀଜ ବୁଣି ସେମାନଙ୍କୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ନାମରେ ଝଗଡ଼ା, ଭେଦଭାବ, ଈର୍ଷା ଫେଲାଉଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି, ଯେଉଁଠାରେ କି ଗୋଟିଏ ଗାଁରେ ଛତିଶଗଡ଼ରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ମିଶିକି ରୁହନ୍ତି ଆଉ ସମସ୍ତେ ଗୋଟିଏ ଜାଗାରେ, ସମସ୍ତ ଧର୍ମର ଲୋକମାନେ ଗୋଟିଏ ଜାଗାରେ ସମାଧି ଦିଅନ୍ତି। ଆଉ ସ୍ୱ ଇଚ୍ଛାରେ ନିଜର ବିଶ୍ୱାସ ଅନୁସାରେ ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ, ମୁସଲିମମାନେ ନିଜ ନିଜ ଧର୍ମର କଲଚର ଅନୁସାରେ ସେମାନେ ଶବକୁ ସଂସ୍କାର କରନ୍ତି। ସେମିତି ହିଁ ଛତିଶଗଡ଼ର ଗୋଟେ ଜାଗାରେ ଏମିତି ହୁଏ। କିନ୍ତୁ ସେଠାରେ କିଛି ବଜରଙ୍ଗ ଦଳମାନେ ଯାଇ ସେହି ଗାଁର ଲୋକମାନଙ୍କୁ ଶିଖାଇଲେ, ଆଉ ତୁମେ ଏମିତି ଏମିତି କରିବ, ଖ୍ରୀଷ୍ଟିଆନମାନଙ୍କୁ ଏମିତି କରିବା ପାଇଁ ଦେବନି, ମୁସଲିମମାନଙ୍କୁ ଏମିତି କରିବା ପାଇଁ ଦେବ ନାହିଁ, ସେମାନେ ଆମମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଅନେକ କଥା କହି ଗାଁର ଲୋକମାନଙ୍କୁ ଉସୁକାଇଲେ, ଯାହାଫଳରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ଗୋଟେ ଜାଗାକୁ ଯାଏ ସମାଧି ଦେଉଥିଲେ, ସେହି ଗାଁର ଲୋକ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ, ସେହି ସମୟରେ ସେହି ଗାଁର ଲୋକମାନେ ତ କିଛି କହିପାରିବେ ନାହିଁ ନା। ସେଇ ଗାଁର ଲୋକମାନେ ସେହି ଶିଖେଇଥିବା ଲୋକ ବଜରଙ୍ଗ ଦଳକୁ ଡାକିଲେ ଆଉ ସେମାନେ କୁଆଡ଼େ ବାହାରରୁ ଆସି ସେମାନଙ୍କୁ କହୁଅଛନ୍ତି, ତମେ ଏଠାରେ ସମାଧି କର ନାହିଁ। ପ୍ରଥମେ ଆପଣ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା।
समाज से आप बाहर क्यों हो, ये जानकारी आपको होना चाहिए।
या तो आप लोग समाज के रीति रिवाज में चलते नहीं हो या मानते नहीं हो तो बाहर किए होंगे।
हम लोग समाज के जो नियम है हिंदू वाला, वो नहीं मानते क्योंकि हम मसीह में हैं, इसलिए अलग में हैं।
हाँ, तो आप मसीह वाले जगह में
तो मसीह वाले जगह में जाओ ना।
यहाँ मत दफनाओ ना, मसीह वाले जगह में दफनाओ।
ऐसा क्यों?
कर चुके हैं भाई, हमारे भाई वो
आप लोग होते कौन हो हमारे गांव में हमसे बहस करने वाले?
हमको आपके गांव से ही सूचना मिला है, आपके
कौन दिया है बताओ, कौन दिया है मेरे को बताओ।
आ रहे हैं, आ रहे हैं, गाँव वाले लोग आ रहे हैं।
इन लोग को बुलाया कौन है बजरंग दल वाले को? वही मैं
उनको कोई बुलाया, कोई ये बात नहीं है, है ना?
नहीं बुलाया, हम लोग नहीं बुलाए। हम लोग नहीं।
यहाँ पे इन लोग गांव वाले नहीं चाह रहे हैं तो
आपत्ति नहीं बोला तो तुम लगा आपत्ति भैया।
आप लिखा पढ़ी के बाद बोलो ना। शुरू से आप क्या बोले हो? शुरू से ये चीज बोले हो कि लिखा पढ़ी, लिखा पढ़ी लाओ ना।
ओमकार को बुलाओ ना भाई, आप इन लोग को
आप बुलाइए ना, आपके पास नंबर है।
वो सियान है ना, यहाँ के सियान है।
उनके घर में
बुलाओ।
आप लोगों को सुनो ना, बोलो चलो।
मैं एक लाइन में बोल रहा हूँ। वो ईसाई धर्म में चले गए हैं, है ना? हिंदुओं की बस्ती है, सार्वजनिक जगह है, यहाँ किसी को दफनाना नहीं।
सुनो, बता रहा हूँ।
वो अपने निजी जगह में ले जाके दफनाए।
सुनो, निजी फिजी बात नहीं, यहाँ पे सुनो।
कब्रिस्तान बना हुआ है उनके।
ये कब्रिस्तान है तो किसी बाप का नहीं है। ये कब्रिस्तान सब मनुष्य का है, सब जाति के लोगों का है। जाति के सतनामी भी यहाँ पाड़ते हैं, है ना?
अच्छा, तो उनके कब्रिस्तान में आप हिंदू को लेकर
मैं हिंदू नहीं हूँ।
ଦେଖିଲେ ତ, ଏହି ଯେଉଁ ବ୍ୟକ୍ତି ଆସିକି ମନା କରୁଛନ୍ତି, ରୋକୁଛନ୍ତି ସମାଧି ଦେବା ପାଇଁ, ସେଇ ବ୍ୟକ୍ତି ବଜରଙ୍ଗ ଦଳ ଜଣେ ୟଙ୍ଗ ପିଲା, ଯାହାଙ୍କ ପାଖରେ କିଛି ବି କମନ୍ ସେନ୍ସ ନାହିଁ। ମରିଲା ପରେ ଜଣେ ବ୍ୟକ୍ତିଙ୍କୁ ଏମାନେ ଏମିତି ହିଁ ଧର୍ମର ରାଜନୀତି କରନ୍ତି। ଆପଣଙ୍କୁ ଗାଁରେ ମଧ୍ୟ ଏମିତି ଏମାନେ ଶିଖେଇବା ପାଇଁ ଆସିବେ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣମାନେ ଏହି ପ୍ରକାର ସଂଗଠନ, କିଛି ସଂଗଠନ ଅଛି ଯେଉଁମାନେ ଆପଣଙ୍କୁ ଧର୍ମ ନାମରେ, ଜାତି ନାଁରେ ଆପଣଙ୍କୁ ହିନ୍ଦୁ ମୁସଲିମ କରିକି ଗାଁରେ ପଶିକି ଶିକ୍ଷା ଦିଅନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବେ। ଆଉ ଆପଣ ଗାଁର ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଭାଇଚାରା ହେଇକି ରୁହନ୍ତୁ, କାରଣ ସମସ୍ତଙ୍କର ଇଚ୍ଛା ଅଛି, ସ୍ୱାଧୀନ ଅଛି, ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ସେ ଆପଣାଇବ। ଆଜ୍ଞା, ଆପଣ କାହାକୁ ଫୋର୍ସଫୁଲି କରିକି ତମେ ଖ୍ରୀଷ୍ଟିଆନ ହୁଅ, ତମେ ମୁସଲିମ ହୁଅ, ତମେ ହିନ୍ଦୁ ହୁଅ ବୋଲି କହିବା ନାହିଁ। ପୂର୍ବରେ ଯେଉଁମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଗାଁରେ ମିଶିକି ରହୁଛନ୍ତି, ସେମାନଙ୍କ ପାଖକୁ ଯାଇକି ହିନ୍ଦୁମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ମୁସଲିମମାନଙ୍କ ବିରୁଦ୍ଧରେ କିଛି ଲୋକମାନେ ଆସନ୍ତି। ଆପଣ ଗୋଟେ କଥା କହିବେ, ଆପଣଙ୍କ ଗାଁରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ମିଶିକି ଅଛ। ଯେକୌଣସି ଧର୍ମର ଲୋକ ଯଦି କୌଣସି ବିପଦରେ ପଡ଼ିଲା, କିଏ ଆସିବ? ଗାଁ ଲୋକ ହିଁ ଆସିବ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ କିଏ ବି ଆସିବ। ସେତେବେଳେ କ'ଣ ଧର୍ମ ଦେଖାଯାଏ ଆଜ୍ଞା? ଧର୍ମ ସ୍ୱ ଇଚ୍ଛାରେ ଲୋକମାନେ ଆପଣାଇବେ, ଆପଣ କିଏ କାହାକୁ ମନା କରିବେ? ଏଠାରେ ଜଣେ ବ୍ୟକ୍ତି ମରିଲା ପରେ ଯେଉଁ ଗାଁର ଲୋକମାନେ ଏକତ୍ରିତ ହେଉଛନ୍ତି, ସେମାନେ କିଛି କହୁନାହାନ୍ତି। କିନ୍ତୁ ଜଣେ ବଜରଙ୍ଗ ଦଳ ପିଲା ଆସିକି ମୁଁ ବଜରଙ୍ଗ ଦଳ ବୋଲି ସେଇ ସମାଧିକୁ ସେହି ଖ୍ରୀଷ୍ଟିଆନ ଅନୁସାରେ ସେମାନେ ସମାଧି ଦେବା ପାଇଁ ଚାହୁଁଛନ୍ତି। ସେ ଦିଦି ଡାଇରେକ୍ଟ କହୁଛି, ଆମେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ମାନୁନୁ ଆଉ ଗ୍ରହଣ କରୁନୁ, ଆଉ ସେଇଥିପାଇଁ ଆମେ ଖ୍ରୀଷ୍ଟିଆନିଟିକୁ ମାନୁଛୁ। ଖ୍ରୀଷ୍ଟିଆନିଟି ଅନୁସାରେ ଆମେ ତାଙ୍କୁ ଶବ ସଂସ୍କାର କରିବୁ। ସେହି ସମୟରେ ସେଇ ବ୍ୟକ୍ତି ମନା କରୁଛନ୍ତି। କେତେ ୟଙ୍ଗ ପିଲା, କେତେ ଏହି ସମୟରେ ସଂସ୍କାର, ମାନବିକତା, ମୋରାଲିଟି, ଏହି ସମସ୍ତ ବିଷୟ ସେ ମ୍ୟାନର ଗୁଡ଼ାକ ଶିଖିବା କଥା। କିନ୍ତୁ ସେହି ସମୟରେ ସେ ଧର୍ମ ନାମରେ କି ପ୍ରକାର ରାଜନୀତି କରୁଅଛି ଗୋଟିଏ ମଲା ଶବ ସହ, ତା ଆପଣ ଦେଖିବେ। ତଥାପି ତାହାଙ୍କୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାହାକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସମସ୍ତଙ୍କର କବରସ୍ଥାନ, କୌଣସି ଧର୍ମର ଲୋକ ନାହିଁ, किसी बाप का नहीं है, ଏଇ କବର जो ସ୍ଥାନ है ये सबका है, ଏମିତି ବୁଝାଉଛନ୍ତି। ତଥାପି ସେ ପିଲା ବୁଝୁନାହିଁ, କାରଣ ଏମାନେ ଧର୍ମ ନାମରେ ପାଗଳାମ ହେଇଛନ୍ତି, ଧର୍ମ ନାମରେ ଅନ୍ଧ ହେଇଛନ୍ତି। ଆଉ ସମସ୍ତେ ଏହି ଲୋକମାନେ ହିଁ ଗାଁ ଗାଁକୁ ଯାଇକି କ'ଣ କରୁଛନ୍ତି? ଇଏ ହିନ୍ଦୁ, ଇଏ ଖ୍ରୀଷ୍ଟିଆନ, ଏମାନେ ଏମିତି ହେଲେ, ପୂର୍ବରେ ହିନ୍ଦୁ ଥିଲେ, ଏମାନେ ଏବେ ଏମିତି ହେଉଛନ୍ତି, ଆମର କଲଚରକୁ, ଆମର ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି। ଏମାନଙ୍କର କଥା କେବଳ ଆଜ୍ଞା, ଏମାନେ ଲୋକମାନଙ୍କ ମଝିରେ ଦଙ୍ଗା ଭଡ଼କେଇବା ପାଇଁ ଚାହୁଁଛନ୍ତି। ଆଉ ଏହି ପ୍ରକାର ଲୋକମାନଙ୍କ ଠାରୁ ଆପଣ ସତର୍କ ରୁହନ୍ତୁ। ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କଲେ, ଗୋଟିଏ ଜୀବନ ଦେଇଛନ୍ତି, ସ୍ୱ ଇଚ୍ଛାରେ ଆମେମାନେ ବଞ୍ଚିବା। କିନ୍ତୁ ଏହି ଲୋକମାନଙ୍କ ପରି କଥାରେ ଆପଣ ପଡ଼ନ୍ତୁ ନାହିଁ। ସମସ୍ତେ ଗାଁ ଗାଁରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ହେଇକି ରୁହନ୍ତୁ। ଏହି ଭିଡ଼ିଓକୁ ଆପଣ ଓଡ଼ିଶା ପ୍ରତ୍ୟେକ ବାସୀଙ୍କୁ ସେୟାର କରନ୍ତୁ। ଆଗାମୀ ଦିନରେ କୌଣସି ସଂଗଠନ ଯଦି ଆସିକି ଆପଣଙ୍କୁ କହିବ ସେମାନେ ଖ୍ରୀଷ୍ଟିଆନ, ସେମାନେ ଏମିତି ଏମିତି କରିବା ପାଇଁ ଦିଅ ନାହିଁ, ସେମାନଙ୍କୁ ଗାଁରୁ ବହିଷ୍କାର କର, ସେମାନେ ଆମର ଧର୍ମକୁ ଛାଡ଼ି ଯୀଶୁଙ୍କୁ ମାନୁଛନ୍ତି, ବିଦେଶୀ ପ୍ରଭୁ, ସେମିତି ଆପଣ କାହାର କଥା ଶୁଣନ୍ତୁ ନାହିଁ। ଆଉ ଏହି ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ହୁଅନ୍ତୁ, ଗାଁରେ ମିଳିମିଶିକି ରୁହନ୍ତୁ। ଆମମାନଙ୍କର ଭାଇଚାରା ଭାରତ ଦେଶର ଗୋଟିଏ ନାରା। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କେଉଁ ବାପାର ଦେଶ ନୁହେଁ। ସମସ୍ତ ଧର୍ମର ଲୋକମାନେ ରହିବେ। ଭାରତ ଦେଶ ସେକୁଲାର କଣ୍ଟ୍ରି ଅଟେ। ଏହି ବିଷୟକୁ ଆପଣମାନେ ମାନିବାକୁ ପଡ଼ିବ, କାରଣ ଭାରତ ଦେଶର ନିୟମ କାନୁନ ଆମମାନଙ୍କୁ ଶିଖାଇଅଛି। ତେବେ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଉ ବିଶେଷ କରି ଯେଉଁ ଖ୍ରୀଷ୍ଟିଆନ ପରିବାରରେ ଛତିଶଗଡ଼ରେ ଏମିତି ହେଇଅଛି, ତାଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ସେମାନେ ସାହସର ସହ ପ୍ରଭୁଙ୍କ ଠାରେ ବଢ଼ନ୍ତୁ ଆଉ ସ୍ଥିର ରୁହନ୍ତୁ ଆଉ ସମସ୍ତେ ଭାଇଚାରା ବଜାୟ ରଖିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ praise God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।